Hello friends, good afternoon. ସର୍ଦି ବହୁତ ହେଉଛି ଆଜି। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟର୍ଡେ। ଜାନକୁ କାଲି ସର୍ଦି। ଆଉ କାଲି ଆପଣମାନେ ଦେଖିଥିଲେ ହେୟାର ଷ୍ଟ୍ରେଟନିଂ କରିଯାଇଛି। ଏତେ ସ୍ମେଲ୍ ଆସୁଛି ଏ ବାଳରୁ ନା କ'ଣ କହି, କେବେ ବାଳ ଧୋଇ ଭାବୁଛି, ତାଙ୍କେ କହିଲା ପରେ ବାଳ ଧୋଇବାକୁ ପଡ଼ିବ। ଏବେ ହେଲାନି ଆଫ୍ଟରନୁନ୍ ଟାଇମ୍ ଆଉ ଖରା ବହୁତ ହେଲାନି, 12ଟା ଅଧେ ହେବାକୁ ଆସିଲାନି। ହଁ, ବହୁତ ସାରା ଜିନିଷ ଆଜି ସକାଳୁ ଉଠିକି ଏତିକି କାମ କରୁଛି, ବ୍ଲଗ୍ କରିବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍, କ'ଣ କହିବି। ଏଠି ସକାଳୁ ସକାଳୁ ଜାନରୁ ଏତେ ଗାଳି ଶୁଣିଲି ଆଉ କହିହେଉନି। ଆପଣମାନେ ବିଶ୍ୱାସ ବି କରିବେନି, ଖରାପରେ ତାଙ୍କେ ଗାଳି କରିନଥିଲେ, ଭଲରେ ଗାଳି କରୁଥିଲେ, କିନ୍ତୁ ଗାଳି ବହୁତ କଲେ। ପିସ୍ତା ପୁରା ଆଧା କିଲୋ ପକେଟଟା ପୁରା ପୋକ ଖାଇକି ଗୁଣ୍ଡ କରି ରଖିଛି। ସେଟା ବି ପିସ୍ତା ଯାହା କଞ୍ଚା ପିସ୍ତା ନାହିଁ, ଯେଉଁ ନମକିନ୍ ପିସ୍ତା ଆସିଥାଉଛି ନା, ଡ୍ରାଇ ଫ୍ରୁଟ୍ସ, ବାଦାମ ପୁରା ଖରାପ ହେଇଯାଇଛି, କାଜୁ ଖରାପ ହେଇଯାଇଛି। ମାନେ ମୁଁ କ'ଣ କରିଥିଲି, ସେ ରେସିପି ସେରା ବହୁତ ସୁଟ୍ ହେଇଥାଉଛି, ରେସିପିସ୍ ପାଇଁ ଆଣା ହେଇଥାଉଛି, ତ ମୁଁ ସବୁ ପଛକୁ ପେଲି ଦେଇଥାଉଛି। ମୋର ଆଉ ହେତୁ ନାହିଁ। ଡ୍ରାଇ ଫ୍ରୁଟ୍ ଆଉ କିସମିସ୍ ଏସବୁ ଜିନିଷ ପୁରା ମାନେ ପୁରା ଖରାପ ହେଇଯାଇଛି। ତ ଜାନୁ ମୋତେ ଗାଳି କରୁଥିଲେ ଆଜି, କହୁଥିଲେ ତୋତେ ବିସ୍କେଟ୍ ଆଉ ଟୋଷ୍ଟ ଏସବୁ ଜିନିଷ ଛାଡ଼ିଦେଲେ ଆଉ ପାଟିକି ତୋତେ କେଉଁଟା ବି ଭଲ ଲାଗୁନି ବୋଲି ମୋତେ ବହୁତ ରାଗିଲେ ସକାଳେ। ତ କହିଲେ ଖାଲି ବିସ୍କେଟ୍ ଟୋଷ୍ଟ ଖାଇଲେ ଦେହ ଭଲ ହେଇଯାଉଛି ତୋର, ଯାହାକୁ ମିଳୁଛି ତାକୁ ଖାଇବାକୁ ଇଚ୍ଛା ହେଉନି, ଯାହାକୁ ମିଳୁନି ତାକୁ ଖାଇବାକୁ ଇଚ୍ଛା ହେଉଛି, ଏମିତି ବହୁତ ସାରା କହିଲେ। କେତେ ବୁଝେଇଲି, କହିଲେ ମୁଁ କିଣିଥାଉଛି, ତୁ ଖାଉବୁ କରିବୁ ଏସବୁ ଜିନିଷ ପୁରା। ଫ୍ରେଣ୍ଡସ୍, ଆଜି ମୁଁ ବାହାରି ଖରାରେ ଶୁଖେଇଛି, ପୁରା ଆଧା କିଲୋ ପିସ୍ତା ନା ପୁରା ଖରାପ ହେଇଯାଇଥିଲା, ପୁରା କୁଲାଡ଼ି ହେବ, ସେଟା ଛଡ଼େଇ ଛଡ଼େଇ ରଖିଲି ହେଲା। ଆଉ ଖିସମିସ୍ ଯାହା ହେଲେ ଖରାପ ହେଇଯାଇଛି, କାଜୁ ଜାଗା ଆହୁରି ସାଫ୍ କରିନି, କାଜୁ କେତେଟା ଭଲ ଖରାପ ଅଛି ସେ ଯାକ ଜାନଙ୍କ ସାମ୍ନାରେ କରିବି ବୋଲେ ଗାଳି କରି 2 ଘଣ୍ଟା ଲାଗିଲା। ସକାଳ 7ଟାରୁ ଉଠିଲି ଯେ ଏଇ ଯାରା ମୋ ଦିନ ପଳେଇଲା। ସବୁ ଯାକ ନା ପୋକଡ଼ା ହେଇଯାଇଥିଲା, ସେ ଛଡ଼େଇକିରି ଏ ପିସ୍ତା ଆଇରେ ପକେଇଛି, କାହିଁକିନା ଏଟାରେ ଜମା କରିଛି ଆଉ ଏ ମାଟି ତଳେ ଯାହା ସବୁ ଦେବି ବୋଲିକିରି କଚରା ଜମା କରିଛି। ଆଉ ଏଠି ଶୁଖେଇଥିଲି କିସମିସ୍ କେତୁରି ଫୋପାଡ଼ି ଦେଲି, ଆଉ କେତୁରି ଏ ପିସ୍ତା ବି ଧୋଇକିରି ଶୁଖେଇଛି। ଖରା ବହୁତ ଆସିଲାନି। ଆଉ ଏ ଯାହା ଧୋଇକି ରଖିଥିଲି ଯେ ଜାନ୍ ରଖିବେ ବୋଲି ଯେ ରଖିନାହାନ୍ତି ଆଗା। ପାର୍ଲରରେ ପଇସା ସିନା ସରୁଛି, କିନ୍ତୁ ଯେଉଁ ନ୍ୟାଚୁରାଲ୍ ବାଳ ଥାଉଛି ନା, ସେ ବାଳ କେବେ ବି ହେଲା ଆମର ହେଉନି। ତ ବାସ୍ ମୋର ଏଇଟା ଫାଷ୍ଟ ଆଉ ଲାଷ୍ଟ ଥିଲା। ପଇସା ଦେଇଥିଲି 10,000 ପଇସା ଦେଇକିରି ଏତେ ମେହେଙ୍ଗାରେ ଦେଇଥିଲି ବୋଲିକିରି ଆଉଥରେ ଯାଇକିରି କଲି, କିନ୍ତୁ ମୋତେ ବହୁତ ଖରାପ ଲାଗିଲା। ମୁଁ ଆଉଥରେ କେମିକାଲ ୟୁଜ୍ କରିକିରି। ତ ବାସ୍ ଇଏ ମୋର ଫାଷ୍ଟ ଆଉ ଲାଷ୍ଟ। ଲାଇଫ୍ରେ ମୁଁ କେବେ ବି ହେଲେ ହେୟାର ଷ୍ଟ୍ରେଟନିଂ ଯେବେ ବି ସୁଟ୍ କରିବାକୁ ଥିବ, ମୁଁ ଦରକାର ପଡ଼ିଲେ କରିଥିବି, କିନ୍ତୁ ମୋ ନ୍ୟାଚୁରାଲ୍ ହେୟାର୍ଟା ମୁଁ କରିଥିବି ବୋଲି ସେଇଟା ହେଉଛି ବେଷ୍ଟ ମୋ ପାଇଁ। ତ ଚାଲ ଯିବା, ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଜାନ୍ ବସେଇକିରି ପିସିରେ କାମ କରୁଛନ୍ତି। ଜାନ୍ ଆଣିଥିଲେ ରାତି ଆସିଲାଠୁ ମାଛ ଆଣିଥିଲେ, ରୋଉ ମାଛ ଗୋଟାଡ଼ି ଆଣିଥିଲେ, ତ ଭାଜି ଦେଇଥିଲି, ଭାଜିକିରି ଖାଇ ଦେଇଥିଲୁ। ଭାତ ଡାଲି ବିନ୍ସ ଆଳୁ ଭଜା କରିଦେଇଥିଲେ, ଆଉ ମାଛ ଭାଜିଦେଲି, ଖାଇଦେଲୁ। ଆଉ ଗଣ୍ଡା ମୁଣ୍ଡ ଆଉ ଲାଞ୍ଜ ଯାହା ବି ଥିଲା ସେ ଜିନିଷକୁ ମୁଁ ତରକାରୀ କରିବା ପାଇଁ ରଖିଛି, ଡାବାରେ ଷ୍ଟୋର୍ କରି ରଖିଛି, ଭାଜିକି ରଖିଦେଇଛି। ଆଉ ମୁଁ କହୁଛି ଏଠି କାଲି ନା ଫ୍ରେଣ୍ଡସ୍ କ'ଣ ହେଉଛି, ବାହାରେ ଯେଉଁ ଯାଇଥିଲୁ ପିଆଜ ଶାଗ ଟିକେ ଧରି ଆସିଥିଲି। ମୂଳା ଶାଗ ତ କେବେ ଖାଉନଥିଲି, କିନ୍ତୁ ଏବେ ଯେବେଠୁ ଶାଶୁମା ଶିଖେଇଛନ୍ତି ତ ମୋତେ ଏବେ ମୂଳା ଶାଗ ଭଲ ଲାଗୁଛି, ସ୍ପେଶାଲ ମୁଗ ଜାଇ ପକେଇକିରି। ଆଉ ମୁଗ ଜାଇ ବି ସରିଯାଇଛି, ଡିମାର୍ଟ ଯାଇନୁ, ମୁଗ ଗୋଟା ମୁଗ ଥିଲା। ତ ମୋତେ ୟାଦ ଆଇଲା ମୋ ମମିର ତରିକା। ମମି ଆମର ବାରିପଟେ କ'ଣ ହେଉଛି, ମୁନିକା ଶାଗ ଗଛ ଥାଉଛି, ମୁନିକା ଶାଗ ଯେବେ ତୋଳିବ, ମମି ଯଦି ମୁଗ ଜାଇ ସରିଯାଇଥିବ, କ'ଣ ହେଉଛି ଗାଁରେ ମୁଗ ଜାଇ କରୁଛନ୍ତି, ଆଉ ଥରେ ଯେଉଁ କୁଟାରେ କୁଟୁଛନ୍ତି, ତାପରେ ଚୋପା କାଢ଼ୁଛନ୍ତି, ପାଛୁଡ଼ୁଛନ୍ତି, ତାକୁ ଷ୍ଟୋର୍ କରି ରଖୁଛନ୍ତି। ଏବେ ସିନା ସବୁ ମୁଗ ଜାଇ ଚୋପା ଛଡ଼ା ଆସୁଛି ଏଠି। ତ ମୋ ମମି ଯେବେ ମୁଗ ଜାଇ ସରିଯାଇଥିବ କ'ଣ କରିବେ, ଟିକେ କଢ଼େଇରେ ମୁଗ ଭାଜିଦେବ, ତାପରେ ମୁଗ ଜାଇକୁ ଟିକେ ନହେଲେ କୁଟାରେ ଖୁଟିକିରି ଶାଗ ଖଳିଦେବ। ତ ମୋତେ ଆଜି ଇଚ୍ଛା ହେଲା ମୁଗ ଜାଇ ଟିକେ ଭାଜିକିରି କରିବା ପାଇଁ। ତ ଜାନ କହିଲେ ସେମିତି ଭାଜିଲେ ବି ସୁଆଦ, ଶାଗ ଖଡ଼ା ସେମିତି ବି କରିବେ ବୋଲି ସୁଆଦ। ଆପଣ ମୋତେ ହାତରେ ଚୁଡ଼ି ପିନ୍ଧିନି, କମେଣ୍ଟସ୍ କରନ୍ତୁ ଯିଏ ଯେଉଁଟା କହିଲେ, ମୋତେ ସେମିତି କିଛି ଫରକ ପଡ଼ୁନି। ଆଉ ଯେଉଁମାନେ ଭଲ ଭଲ କହିବେ ଭଲ, ଖରାପ କହିଲେ ବି ଖରାପ ଖରାପ କହିବେ। କାହିଁକିନା ସେମିତି ବି ମୁଁ କେବେ କାହା ନେଗେଟିଭିଟି ନେଉନି, କାହିଁକିନା ମୁଁ ବହୁତ ଟାଇମ୍ ଗୋଟେ ହାତରେ ମୋର ସ୍ମାର୍ଟ ୱାଚ୍ଟା ପିନ୍ଧିଥାଉଛି, ତ ସ୍ମାର୍ଟ ୱାଚ୍ଟା ଯେବେ କାଢ଼ି ଦେଇଥାଉଛି ସେଇଟା ଖାଲି ଥାଉଛି, ଏ ହାତରେ ମୋର ବେଙ୍ଗଲ ସେଠି ଥାଉଛି ଆଗ। ତ ଏମିତି ଥାଉଛି। ଯାହା ବି କହିବ ଆପଣମାନଙ୍କ ତ କଥା ସହିବାକୁ ପଡ଼ିବ, କିନ୍ତୁ ନେଗେଟିଭିଟିରେ ନେଉନି କେବେ ବି। ଛାଡ଼। ସକାଳେ ନା ଫ୍ରେଣ୍ଡସ୍, ଏ ମୁଗ ଜାଇ, ଏ ମୁଗ ଗୋଟା ମୁଗ ଟିକେ କଡ଼େଇରେ ଭାଜି ଦେଇଥିଲି। ଏଠି ଶାଗ ଖଡ଼ିବା ପାଇଁ ଧୋଇକିରି ଶାଗ ବି ରଖିଦେଇଛି। ଇଏ ଦେଖ, ଏତିକି ଅଛି ତରକାରୀ କରିବା ପାଇଁ। ଏଠି ମସଲା ବି ବାଟିକିରି ରଖିଦେଇଛି, ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ଧନିଆ। ସବୁ କାମ ସରେଇ ଦେଇ ବେଲେ କିଚେନ୍ ବି ସାଫ୍ ରହୁଛି, ସାଫ୍ କରିଦେଉଛି, ତାପରେ କାମ ଷ୍ଟାର୍ଟ କରୁଛି। ରାତିର ଭାତ ଟିକେ ଥିଲା ତ କାଢ଼ି ଦେଇଛି ଫ୍ରିଜ୍ରୁ। ଆଉ କାଲି ପତ୍ରକୋବି ଭଜା କରିଥିଲି, ତ ତାହିଁରୁ ଟିକେ ବି ବଳକା ଯାଇଛି। ଏସବୁ ଜିନିଷ ଏବେ ଲଞ୍ଚରେ ସରିଯିବ।
Our hearts beat to the city streets. We began to feel the fire. We rise like
ତ ଫ୍ରେଣ୍ଡସ୍, କେତେ ଦିନ ହେଲା ଏ କଢ଼େଇଟା, ଏଇଟା ଆପଣମାନେ ତ ବହୁତ ଥର ଦେଖୁଥିବେ, ଏଇଟା ଆଲୁମିନିୟମ କଢ଼େଇଟା। ମାତ୍ର ଯେଉଁ କହୁନାହାନ୍ତି ଆଲୁମିନିୟମ କଢ଼େଇ ୟୁଜ୍ କରନ, ଆଲୁମିନିୟମ କଢ଼େଇଟା ଭଜା ଭଜି କରିବାରେ ଟିକେ ବହୁତ ଭଲ ହେଉଛି। ତ ମୁଁ ଭାବୁଛି, ଜାନ୍ ମୋତେ କହୁଛନ୍ତି କିଚେନ୍ରେ ରସ ସାମାନ ହେରା ଏବେ କାଢ଼ିଦିଅ, ତ ମୁଁ ଭାବୁଛି ଏ ସବୁ ଯାହା ସାମାନ କାଢ଼ିବା ପାଇଁ ମୋତେ ଟିକେ ମାସୁଳି ଦରକାର। କିଚେନ୍ର ଯାହା ବି ଆଲୁମିନିୟମ ବର୍ତ୍ତନ ଅଛି ଆକୁ ମୁଁ କାଢ଼ିଦେଇ ଟ୍ରାଏ କରିବି କାଢ଼ିବା ପାଇଁ। ତ ଇଏ ଆମର ମୁଗ ଜାଇ ଯାଉଛି।
Tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the
ଏଇଟା ଓଦନ ବସେଇଛି, ଏଇଟା ମାଛ ତରକାରୀ ବସେଇ ଦେଉଛି ଫ୍ରେଣ୍ଡସ୍। ନର୍ମାଲ ଫ୍ରେଣ୍ଡସ୍, ସୋରିଷ ଆଉ ମେଥି ପାନ ଟିକେ ପକାଇ ଦେଉଛି।
night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night.
ତ ଫ୍ରେଣ୍ଡସ୍, ଏବେ ତ ଦେଶୀ ଟମାଟୋ ମିଳୁଛି, ଆମ୍ବୁଲ ପକେଇବି, କିନ୍ତୁ ଗୋଟେ ଫଡ଼ାଡ଼ି ଟମାଟୋ ଗ୍ରାଇଣ୍ଡିଙ୍ଗ ବି କରିଛି, କିନ୍ତୁ ଏମିତି ପକେଇଲେ ବି ତା ଟେଷ୍ଟ ହେଉଛି।
Got just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild.
ନା ଫ୍ରେଣ୍ଡସ୍, ଆଳୁ ଭାଜିକିରି ପକେଇଲେ ବି ଚଳିବ, ମାତ୍ର ମୁଁ ଗୋଟେ ପକେଇ ଦେଇଛି କଞ୍ଚା ଆଳୁଟି।
Our hearts beat to the city streets. We began to feel the fire. We rise like tall buildings as the chemical. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild.
ମୁଗ ତ ବାଟିଦେଲି, କିନ୍ତୁ ମୋତେ ନା ଆଜି ମମି ମନେ ପଡ଼ୁଛି, କାହିଁକିନା ମୋ ମମି ଯେବେ ମୁଗ ଯାଇ ନଥିବ ଫଟାଫଟ ଭାଜିକିରି ଏମିତି ଚୁରିକିରି କରିଦେବ। ଖୁସିଆରେ ହେଲେ ଖୁସୁଛନ୍ତି ବୋଲି କହୁଛନ୍ତି, ମାତ୍ର ଆଜିକାଲି ତ ଚୋପା ଖାଇଲେ ଭଲ। ଆଉ ଖରିଆରେ ମୋର ଅଲମୋଷ୍ଟ ଚୋପା ବାହାରି ପଡ଼ିଛି। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କି ମୋତେ ପାଛୁଡ଼ିବାଟା ଟିକେ କମ୍ ଆଗ ଆସୁଛି। ଏବେ ନାହିଁ, ଆଗରୁ ଆଗ ମୋ ଶାଶୁ ମା ଥିଲେ ପାଛୁଡ଼ିବାରେ, ଏବେ ଶିଖୁଛି ଧୀରେ ଧୀରେ, ମାତ୍ର ହେଲେ ସେ କହୁନାହାନ୍ତି ଗାଁ ଭଳିଆ ପାଛୁଡ଼ିବା।
Our hearts beat to the city.
ତ ଫ୍ରେଣ୍ଡସ୍, ଏଠି ପ୍ରେସର କୁକର୍, କାହିଁକିନା ମୁଗ ଯାଇ ଟିକେ ଖରିଆ କରି ଭାଜି ଦେଇଛି, ତ ସିଝିବାକୁ ଟାଇମ୍ ଲାଗିବ। ଆଉ ଆଜି କଞ୍ଚା ମରିଚ ବି ସରିଯାଇଥିଲା, ଶୁଖା ମରିଚ।
ଆଉ ପିଆଜ, ଟମାଟୋ, ଜିରା, ସୋରିଷ ପକେଇକିରି ଛେଚିକିରି ଜାଇ ବସେଇଦେଲି। ଯେଉଁ ଜାଇକୁ ଆଣିନଥିଲି ଫ୍ରେଣ୍ଡ, ଜାଇ ବସେଇଦେଲି। ଆକୁ ଗୋଟେ ଯୋଡ଼େ ସିଟି ଲଗେଇଦେଇ ତାପରେ ଶାଗ ପକେଇବି। ତ ଇଏ ଆମର ରେଡ଼ି ହେଇଯିବ। ଆଉ ଏପଟ ସାଇଡ଼୍ରେ ନା ମୋର ଇଏ ଦେଖିବ, ଏକଦମ perfect gravy ready.
Our hearts beat to the city streets. We began to feel
ତ ଫ୍ରେଣ୍ଡସ୍, ଇଏ ମୁଗ ଜାଇ ଅଲମୋଷ୍ଟ ସିଝିବାକୁ ଆଇଲାଣି। ମୁଁ ଏବେ ପିଆଜ ଶାଗ ପକାଇ ଦେଇଛି। ମୁଗ ଜାଇ ନା ପ୍ରେସରରେ ସିଟି ମାରି କଲି ତ ଜଲ୍ଦି ଟିକେ ହେଇଗଲା, ନହେଲେ ଟିକେ ଟାଇମ୍ ଲାଗତା। କାହିଁକିନା ସେ ମୁଗ ଜାଇ ଯେଉଁ ଚୋପା ଛଡ଼ା ମୁଗ ଜାଇ ଅଛି, ସେ ଯାହା କଞ୍ଚା ଯାକ ଥାଉଛି। ଏ ଯାହା ଟିକେ ଖାରିଆ କରି ଭଜା ହେଇଛି, ଟେଷ୍ଟ ବହୁତ ଭଲ ଲାଗିବ, ମାତ୍ର ଟିକେ ଟାଇମ୍ ଲାଗେ। ବାସ୍ 2ଟା ମୁଗ ଯାଇକି ସିଟି ଲଗେଇଦେଲି ଫୁଟେଇକିରି, ତାପରେ ଶାଗ ପକେଇଦେଲି। ଆଉ ଏବେ 2, 4, 5 ମିନିଟ୍ ଆକୁ ସିଝିବାକୁ ଦେବା, ତାପରେ ଛାଡ଼ିଦେବା।
the moonlight, the summer sky. It was the best we ever had. And we'll stay young forever. We'll never have regrets. We wanna chase the night, wanna dance to the light.
ଆଉ ଶାଗ ଖଡ଼ା ହେଇଗଲାଣି। ଶାଗ ଖଡ଼ା ଆଜି ଟିକେ ଭଲ ଲାଗୁଛି। ମୁଁ କେତେ ଦିନ ପରେ ନା ଫ୍ରେଣ୍ଡସ୍ ମାଛରେ ଆଜି ଆଳୁ ପକେଇଛି। ବେଶୀ ତ ଆଳୁ ଭାଜିକିରି ପକେଇଲେ ହେଉଛି, କିନ୍ତୁ ମୁଁ ଆଜି ଏମିତି ପକେଇଛି ସୋରିଷ ବଟାରେ। ଆଜି ମମିକି ଆଜି ବହୁତ ମନେ ପଡ଼ୁଛି, କାହିଁକିନା ମୁଗ ଜାଇ ଶାଗ ଖଡ଼ିଛି ନା ଫ୍ରେଣ୍ଡସ୍, ସେ ଭାଜିକିରି ତ ଟେଷ୍ଟ ବହୁତ ଭଲ ଆସୁଛି।
Our hearts beat to the city streets. We began to feel the fire. We rise like tall
mummy ଗଲାଠୁ ନୂଆ ବର୍ଷ ଦିନ ଜାନୁଆରୀ 1ରେ ଆଗ ଆମେ ଡାଇନିଂ ଟେବୁଲ୍ ଉପରେ ବସିକି ଖାଇଥିଲୁ। ନହେଲେ ଏଇଟା ହେଉଛି ଆମର ଛୋଟ ଡାଇନିଂ ଟେବୁଲ୍ ହେଇଯାଇଛି। ଆକ୍ଚୁଆଲି ଘର କ୍ଲିନ୍ କରିବାକୁ ଅଛି, ତ ଘର ମାନେ ଉପର ତଳ ସବୁ କ୍ଲିନ୍ କରିବାକୁ ଅଛି। ତାପରେ କାର୍ପେଟ୍ ପକେଇଦେବି। କାର୍ପେଟ୍ ପକେଇ ସାରିଲା ପରେ ଆଉ ଏଇଠି ଖାଇବାକୁ ନାହିଁ। ଲୁଣ ଟିକେ ଧରିଦିଅ, ଭଲ ଲାଗିବ।
We're gonna be two hearts running wild. We're gonna be.
ଜାନ୍ କେବେ ମୂଳା ଖାଉନି, ମୁଁ କେବେ ମୂଳା ଖାଉନି। ଆମର ମୂଳା ଖାଇବା ଲୋକ ପଳେଇଲେ ବଦଲାପୁର, ମମି ଖାଉଥିଲେ। ତାପରେ ଡାଡି ତ ସବୁଠୁ ଜାଦା ମୂଳା, ଗାଜର ଯୋଉଟା ବି ହେଲେ, କାକୁଡ଼ି ହଉ, ଯୋଉଟା ହେଲେ ସାଲାଡ଼ ଖାଇଲେ ଦିଉ ଭଲ। କିନ୍ତୁ ଆମେ ଦି ଲୋକ ଯାକର ଡିଏନ୍ଏରେ ସାଲାଡ଼ କେବେ ହେଲେ ନାହିଁ ଆଗା। ଦହି ବାଇଗଣ ଖାଉ, ଦହି ନଡ଼ିଆ ଖାଉ, ଦହିରେ କୋଉଟା ପକେଇ ଦିଅ ଖାଇଦେବୁ, ମାତ୍ର ଏମିତି ଅଲଗା ସାଲାଡ଼ ନାହିଁ। ପର ମୂଳା ମମି ଥିଲା, ମୂଳା ଆଣିଥିଲି, ମମି ଖାଇ ଦେଇଥିଲେ, ମାନେ ମମି ଖାଉଥିଲେ। ଏବେ ତାପରେ ଆଉ ମୂଳା ଏକା ଆଣିନି ବୋଇଲେ ଚଳେ। ତ ଜାନ୍ କାଲି କହିଲେ ମୂଳା ଟିକେ ନିଅ, ଆଉ ମୂଳା ମିଳିବ ନା ନାହିଁ କ'ଣ ଅଛି। ମୁଁ କହିଲି ଠିକ୍ ଅଛି, ନେଇ ଦେଖୁଛି। ତ ଗୋଟେ ଚାଞ୍ଚିକିରି ଆଣିଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୂଳା ଖାଇବାକୁ ଯାଉଛି। ଆଉ କେବେ ଗାଁରେ ଥିଲାବେଳେ ହେଲେ କେବେ ମୂଳା ଖାଉନି। ଦେଖିବା।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher.
ଚଢ଼େଇ ଚଢ଼େଇ ଚାମ୍ପୁଛି, ଖାଇସାର।
The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky.
ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଆଜି ମାଛ ଆଉ ଶାଗ ତରକାରୀ ଏତିକି ଟେଷ୍ଟ ଲାଗୁଥିଲା। ମୁଁ ଯେ ଗୋଲ ମଟର ହେଇଗଲିଣି ନା, ଆପଣ କହିବେ ଗୋଲ ମଟର ଟିକେ ହେଇଯାଇଛି ସୁଇଟ୍ସ ଏରା ଖାଇକିରି। It's okay. ଯାଇଥିଲି ବାରି ବୁଲିବାକୁ ଗଲେ ତ ସୁଇଟ୍ସ ଟିକେ ଟିକେ ଖାଇକିରି ଗୋଲ ମଟର ହେଇଯାଇଛି। ଦେଖ, ଆଜି ମାଛ ତରକାରୀ ବହୁତ ଟେଷ୍ଟ ଲାଗୁଥିଲା। ସବୁଠୁ ଜ୍ୟାଦା ଶାଗ ଖଡ଼ା ଯେଉଁ ଜାଇ ପକେଇକିରି, ସେ ଜାଇ ଗାଁର ଜାଇ ଖଡ଼ା ଭଳିଆ ଲାଗୁଥିଲା ଭାଜିକିରି, ମାନେ ଭଜା ଜାଇର ଟେଷ୍ଟ ଅଲଗା ଅଲଗା ଥାଉଛି, ଭାଜିକିରି କରିଥିଲେ ବହୁତ ଟେଷ୍ଟ ଲାଗୁଥିଲା। ତ ବାସ୍ ଖାଇଲି, କିଛି ନା ସାର୍ଭ କରିଦେଲି ଭାତ, ତରକାରୀ, ଶାଗ ଖଡ଼ା ଅଛି। ଯେତିକି ପସିବୁଲ୍ ହେବ ବୋଇଲେ ଅଣ୍ଡା ଆମଲେଟ୍ କରିବି। ତ ଏବେ ଆମେ ଯାଉଛୁ ବାହାରି।
Just